ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 7 ନଭେମ୍ବର ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚାଷୀମାନଙ୍କୁ ମିଳିବାକୁ ଯାଉଛି ପୁଣି ଥରେ ଟଙ୍କା। ଏହା ସହିତ କିଛି ନୂଆ ନିୟମ ଆସିଛି ଏବଂ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଛୋଟ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ଆସିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ବଡ଼ ଖବର ସବୁ କ'ଣ ରହିଛି।
ନମ୍ବର 1, ରାଜ୍ୟରେ କମିଲା ବସ୍ ଭଡ଼ା। ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ ବସ୍ ଭଡ଼ା କମିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ଏକ ନୋଟିସ୍ ଜାରି କରାଯାଇ ଉଲ୍ଲେଖ କରାଯାଇଛି। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। ତେବେ ସାଧାରଣ ବସ୍ ଭଡ଼ା ପୂର୍ବରୁ 92 ପଇସା ଥିବା ବେଳେ କିଲୋମିଟରକୁ ଏବେ 87 ପଇସା ହୋଇଛି। ନମ୍ବର 2, ବଢ଼ିଲା କର୍ମଚାରୀଙ୍କ ଦରମା। ରାଜ୍ୟରେ ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କ୍ୟାବିନେଟ୍ ମଞ୍ଜୁରୀ ପରେ ଦରମା ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗର ବିଜ୍ଞପ୍ତି ଅନୁସାରେ 8070 ଟଙ୍କା ପାଉଥିବା କର୍ମଚାରୀମାନେ 10,100 ଟଙ୍କା ପାଇବେ। ସେହିଭଳି 8390 ଟଙ୍କା ପାଉଥିବା କର୍ମଚାରୀମାନେ 10,500 ଟଙ୍କା ଏଣିକି ଦରମା ପାଇବେ। 16,880 ଟଙ୍କା ପାଉଥିବା କର୍ମଚାରୀମାନେ 21,100 ଟଙ୍କା ପାଇବେ। ବର୍ଦ୍ଧିତ ଦରମା ଚଳିତ ମାସ ଏପ୍ରିଲ ମାସଠାରୁ ଲାଗୁ ହୋଇଛି। ନମ୍ବର 3, ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ଗାଇଡ଼ଲାଇନ୍। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଅଫଲାଇନ୍ ଟର୍ମ 1 ପରୀକ୍ଷା ପାଇଁ ସିବିଏସ୍ଇ ଜାରି କଲା ଗାଇଡ଼ଲାଇନ୍। ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହେବାକୁ ଥିବାବେଳେ ଦଶମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା 17 ତାରିଖଠାରୁ ଆରମ୍ଭ ହେବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 19ଟି ବିଷୟରେ ପରୀକ୍ଷା ଦେବାକୁ ଥିବାବେଳେ କେବଳ ଦଶମ ପିଲାମାନେ 9ଟି ବିଷୟରେ ପରୀକ୍ଷା ଦେବେ। ତେବେ ଶୀତ ଆରମ୍ଭ ହୋଇଯାଇଥିବାରୁ ସକାଳ 10:30 ବଦଳରେ 11:30ରେ ପରୀକ୍ଷା ଆରମ୍ଭ କରାଯିବ। ପରୀକ୍ଷା ସମୟ 90 ମିନିଟ୍ ରହିବ। ପିଲାମାନଙ୍କୁ 30 ମିନିଟ୍ ଅଧିକ ସମୟ ଦିଆଯିବ। ନମ୍ବର 4, ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ ବ୍ୟକ୍ତି। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକମାନଙ୍କୁ ମଧ୍ୟ ଏଥିରେ ସାବାଡ଼ କରାଯିବ। ତେବେ ଏମାନଙ୍କ ପଛରେ ମଧ୍ୟ ଯେଉଁ ବ୍ୟକ୍ତି ଥିବେ, ସେମାନଙ୍କୁ ମଧ୍ୟ ସାବାଡ଼ କରିବ ପୋଲିସ। ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ବିଲ୍। ତେବେ ଅପରାଧ ସମ୍ପୃକ୍ତ ଥିବା ଗୋଷ୍ଠୀ ବା ବ୍ୟକ୍ତିଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ। ଏଭଳି ଏକ ନୂଆ ବିଲ୍ ଆଣିବାକୁ ରାଜ୍ୟ ସରକାର ଏବେ ଯୋଜନା କରୁଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ରାଜନୀତି ଜୋରଦାର। ନଭେମ୍ବର 8 ତାରିଖରେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଉଛନ୍ତି। ଅନ୍ୟପଟରେ ମମିତା ମେହେର ହତ୍ୟା ମାମଲାକୁ ନେଇ ଏବେ ରାଜନୀତି ଜୋରଦାର ହୋଇଛି କଳାହାଣ୍ଡିରେ। ତେବେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବାକୁ ଦାବି କରିଥିବା ବେଳେ କଂଗ୍ରେସ ପକ୍ଷରୁ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ତେବେ ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବାକୁ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ଏବଂ ସ୍ଥାନୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବସାଉଛନ୍ତି କି ନାହିଁ ପାଖରେ, ଏବେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 6, ରାସନ ଚାଉଳ ସହିତ ଏଣିକି ମିଳିବ ଡାଲି, ତେଲ ଓ ଲୁଣ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ 15 କୋଟି ଲୋକ ଉପକୃତ ହେବେ। ତେବେ ରାସନ କାର୍ଡ଼ରେ ଗହମ ଚାଉଳ ବ୍ୟତୀତ ଏଣିକି ମାଗଣା ଡାଲି, ତେଲ ଓ ଲୁଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ସେ କହିଛନ୍ତି, ରାଜ୍ୟରେ ପ୍ରାୟ 15 କୋଟି ଜନତା ଏହି ଯୋଜନାର ଲାଭ ପାଇବେ। ନମ୍ବର 7, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ସୁମାତ୍ରା ଦ୍ୱୀପ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ଘନୀଭୂତ ହେବା ସହିତ 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖ ବେଳକୁ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ପୁରୀ, ଭୁବନେଶ୍ୱର, ଗୋପାଳପୁର ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ।
ନମ୍ବର 8, ମଦମୁକ୍ତ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରତ୍ୟେକ ଦଳର ପ୍ରତିନିଧିମାନେ ଯୋଗଦେଇ ପଞ୍ଚାୟତ ନିର୍ବାଚନକୁ ଶୃଙ୍ଖଳିତ ଓ ତ୍ରୁଟିମୁକ୍ତ କରିବାକୁ ଚାରୋଟି ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନକୁ ମଦମୁକ୍ତ କରିବାକୁ ପ୍ରତ୍ୟେକ ଦଳ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ନିର୍ବାଚନର 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ କରିବାକୁ ପ୍ରସ୍ତାବ ଆସିଛି। ଏହା ସହିତ ନିର୍ବାଚନ ଖର୍ଚ୍ଚ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 9, ବିଜେଡ଼ିରେ ମିଶିଲେ ପ୍ରଦୀପ ମାଝୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେଡ଼ିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ପ୍ରଦୀପ ମାଝୀ। ଶତାଧିକ ସମର୍ଥକମାନଙ୍କୁ ନେଇ ପ୍ରଦୀପ ମାଝୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ସେ ତାଙ୍କର ଶତାଧିକ ସମର୍ଥକମାନଙ୍କୁ ନେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ନବରଙ୍ଗପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଶଙ୍ଖ ଧରିଛନ୍ତି। ବିଜେଡ଼ିର ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନମ୍ବର 10, ନଭେମ୍ବର 19ରେ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି ଅର୍ଥାତ୍ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚଳିତ ବର୍ଷ ଏହା ସବୁଠାରୁ ବଡ଼ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ତେବେ ଏହି ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପ୍ରାୟ 97 ଭାଗ ଲାଲ ରଙ୍ଗ ଦେଖାଯିବ। ତେବେ ଏହା ଭାରତରେ କିଛି ଅଂଶରେ ଦୃଶ୍ୟମାନ ହେବ। 19 ତାରିଖ ସକାଳ 11ଟା 43 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯାହାକି 5ଟା 33 ମିନିଟରେ ଶେଷ ହେବ। ନମ୍ବର 11, କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 10 ମୃତ୍ୟୁ। ମହାରାଷ୍ଟ୍ର ଅହମ୍ମଦାବାଦରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଠାରେ ଥିବା ଏକ ସିଭିଲ ହସ୍ପିଟାଲରେ ନିଆଁ ଲାଗି ଯାଇଥିବାରୁ 10 ଜଣ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଅହମ୍ମଦାବାଦର ଜିଲ୍ଲାପାଳ ରାଜେନ୍ଦ୍ର ଭୋଲସେ ଏ ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥିରେ 10 ଜଣ କରୋନା ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ନମ୍ବର 12, ପିଏମ୍ କିଷାନ ଯୋଜନାରେ ମିଳିବ ଦଶମ କିସ୍ତି। ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ସରକାର ବର୍ତ୍ତମାନ 11.37 କୋଟି ଆକାଉଣ୍ଟକୁ ଟଙ୍କା ପଠାଇବେ। କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ ଦଶମ କିସ୍ତି ଜାରି କରିବାକୁ ଯାଉଛନ୍ତି। ତେବେ ଖବର ମୁତାବକ, ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀମାନଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ନମ୍ବର 13, ବଦଳିବ ପ୍ୟାକେଟ୍ ପ୍ୟାକିଂ ନିୟମ। ଆପଣ ବି ପକେଟ୍ ସିଲ୍ ଜିନିଷ ଯଦି କିଣନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହାରି ଭିତରେ କେନ୍ଦ୍ର ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆସନ୍ତା ବର୍ଷ ଏପ୍ରିଲରୁ ସରକାର ପ୍ୟାକେଜିଂ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ମୁତାବକ, ଜିନିଷ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଏମ୍ଆର୍ପି ସହିତ ପ୍ୟାକେଟ୍ ଉପରେ ଦ୍ରବ୍ୟର ପ୍ରତି ୟୁନିଟ୍ ବା ପ୍ରତି କିଲୋ ପିଛା ମୂଲ୍ୟ ଲେଖିବାକୁ ପଡ଼ିବ। ନମ୍ବର 14, ହାଇକୋର୍ଟ ସୂଚନା ମିଳିବ ଇମେଲରେ। ହାଇକୋର୍ଟଙ୍କ ରାୟ ଏବଂ ନିର୍ଦ୍ଦେଶ ସମ୍ପର୍କିତ ସୂଚନା ଇମେଲ ମାଧ୍ୟମରେ ପାଇପାରିବେ ବିଭିନ୍ନ ସରକାରୀ ବିଭାଗ। ଏଥିପାଇଁ ଅଟୋମେଟେଡ୍ ଇମେଲ ଆଲର୍ଟ ବ୍ୟବସ୍ଥା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇସାରିଛି। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ରାୟ ଏବଂ ନିର୍ଦ୍ଦେଶନା ଆସିବା ମାତ୍ରେ ମାମଲାରେ ପକ୍ଷଭୁକ୍ତ ଥିବା ସମ୍ପୃକ୍ତ ସରକାରୀ ବିଭାଗର ଇମେଲକୁ ଏହା ପଠାଯିବ। ନମ୍ବର 15, ପେଟ୍ରୋଲ ଉପରେ ଆଉ 14 ଟଙ୍କା ଭାଟ କମାନ୍ତୁ ସରକାର, କହିଲା ବିଜେପି। ତେଲ ଦରକୁ ନେଇ ତେଜିଲା ରାଜନୀତି। ତେଲ ଦର ଉପରେ ଉତ୍ପାଦନ ଶୁଳ୍କ କମାଇଥିବାରୁ ମୋଦି ସରକାରଙ୍କୁ ରାଜ୍ୟ ବିଜେପି ଧନ୍ୟବାଦ ଦେଇଛି। ବିଜେପି କହିଛି, ପେଟ୍ରୋଲ ଓ ଡିଜେଲ ପାଇଁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ତେଣୁ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ କମାଇଥିଲେ ଏବଂ ରାଜ୍ୟଗୁଡ଼ିକୁ ଭାଟ କମାଇବାକୁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଆଉ 14 ଟଙ୍କା ଭାଟ କମାଇବାକୁ ଦଳ ବିଜେପି ଦାବି କରିଛି। ଏଣେ ରୋଷେଇ ଗ୍ୟାସ ପ୍ରସଙ୍ଗରେ ବିଜେପି ଆନ୍ଦୋଳନ ଚେତାବନୀକୁ ଟାର୍ଗେଟ କରିଛି ବିଜେପି। ବିଜେଡି ନେତା ବିଜେପି ସହିତ ତର୍କ ବିତର୍କ ଆଲୋଚନା କରନ୍ତୁ ବୋଲି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ନମ୍ବର 16, ନିୟମ ମାନି ସ୍କୁଲ ଖୋଲାଯାଇପାରିବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଓଡ଼ିଶାରେ କରୋନା ସଂକ୍ରମଣ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ କମୁଛି। ଏହା ଏକ ଆଶ୍ୱସ୍ତିକର ବିଷୟ। ପଡ଼ୋଶୀ ଦେଶରେ ଯେହେତୁ ପୁଣି କିଛିଟା ସଂକ୍ରମଣ ବଢ଼ିଛି, ଏଥିପାଇଁ ଆମେ ସଜାଗ ଓ କୋଭିଡ ଗାଇଡଲାଇନକୁ ମାନିବା ଉଚିତ। ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ କମୁଛି, ଏହା ଆମ ପାଇଁ ଏକ ଭଲ ଲକ୍ଷଣ। ତେବେ କୋଭିଡର ସମସ୍ତ ନିୟମକୁ ମାନି ପୁଣି ଥରେ ସ୍କୁଲ ଖୋଲାଯାଇ ପାରିବ ବୋଲି ସେ କହିଛନ୍ତି। ନମ୍ବର 17, ଆଜି ହେବ ବିଜେପିର କାର୍ଯ୍ୟକାରିଣୀ ବୈଠକ। କରୋନା କାରଣରୁ ଗତ 2 ବର୍ଷ ହେଲା ବନ୍ଦ ରହିଥିବା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ହେବାକୁ ଯାଉଛି, ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମେତ ସମସ୍ତ ରାଜ୍ୟର ପାର୍ଟି ଅଧ୍ୟକ୍ଷ ଓ ମହାସଚିବ ଭାଗ ନେବେ। ଏହା ସହିତ ଆଗାମୀ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବ। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଜଗନମୋହନ। ଆସନ୍ତା ମଙ୍ଗଳବାର ଦିନ ଅର୍ଥାତ୍ ଅକ୍ଟୋବର 9ରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଜଗନମୋହନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ବିଶେଷ କରି ବଂଶଧାରା ନଦୀ ଉପରେ ହେଉଥିବା ନାକେଡ଼ି ବ୍ୟାରେଜ ନିର୍ମାଣ, ପୋଲାଭରମ ପ୍ରକଳ୍ପ, କୋଟିଆ ସୀମା ବିବାଦକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇପାରେ। ନମ୍ବର 19, ହାଜତ ଗଲେ ଦେଶମୁଖ। ବଟି ଆଦାୟ ମାମଲାରେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଦେଶମୁଖଙ୍କୁ ଅଧିକ 9 ଦିନ ରିମାଣ୍ଡରେ ନେବାକୁ ଇଡି ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିବା ସହିତ ଅନିଲ ଦେଶମୁଖଙ୍କୁ ହାଜତ ପଠାଇ ଦେଇଛନ୍ତି କୋର୍ଟ। ନମ୍ବର 20, ଆସିପାରେ ତୃତୀୟ ଲହର। ସଂକ୍ରମଣ କମିଥିଲେ ବି ସମସ୍ତେ ସତର୍କ ରହିବା ଉଚିତ ବୋଲି ଡିଏମ୍ଇଟି ରାମାରମଣ କହିଛନ୍ତି। ସେ କହିଛନ୍ତି, କୋଭିଡ ଗାଇଡଲାଇନକୁ ମାନିବା ଉଚିତ। ବାହାର ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସରକାର ବେଡ୍, ଚିକିତ୍ସା ସୁବିଧା ଓ ଅକ୍ସିଜେନ୍ ମହଜୁଦ ରଖିଛନ୍ତି। ସତର୍କ ହେଲେ ଆମେ ଡେଲ୍ଟା ଭାଇରସକୁ ମୁକାବିଲା କରିପାରିବା। ଆଗରୁ ମଧ୍ୟ ଡେଲ୍ଟା ଭାଇରସର ମୁକାବିଲା କରି ଆମର ଅଭିଜ୍ଞତା ଅଛି। ତେଣୁ ଲୋକମାନେ ଭୟଭୀତ ହେବାର କାରଣ ନାହିଁ। ନମ୍ବର 21, ମାଗଣାରେ ଏସ୍ବିଆଇ ଦେଉଛି 2 ଲକ୍ଷ। ଏସ୍ବିଆଇ ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କାର ଫାଇଦା ଦେଉଛି। ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ଦେଉଛି ଏସ୍ବିଆଇ। ଗ୍ରାହକଙ୍କୁ ଜନଧନ ଖାତା ଖୋଲିବାର ଅବଧି ହିସାବରେ ଇନ୍ସୁରାନ୍ସ ରାଶି କଭର କରିବ ଏସ୍ବିଆଇ। 28 ଅଗଷ୍ଟ 2018 ଭିତରେ ଖୋଲାଯାଇଥିବା ଖାତାରେ 1 ଲକ୍ଷ ଟଙ୍କା ବୀମା ଏବଂ ସେହିପରି 28 ଅଗଷ୍ଟ 2018 ପରେ ଜାରି କରାଯାଇଥିବା ଖାତାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ବେନିଫିଟ୍ ମିଳିବ। ନମ୍ବର 22, ଆଫଗାନିସ୍ତାନ ପ୍ରସଙ୍ଗରେ 10ରେ ବୈଠକ। ଆଫଗାନିସ୍ତାନ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ବସିବ ଆଫଗାନିସ୍ତାନ ବ୍ୟାପାର ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରୁଷ, ଚାଇନା ଏବଂ ବିଭିନ୍ନ କେନ୍ଦ୍ର ରାଷ୍ଟ୍ରୀୟ ଯୋଗ ଦେବେ। ହେଲେ ଏହି ବୈଠକରେ ଯୋଗ ଦେବ ନାହିଁ ପାକିସ୍ତାନ। ସେହିପରି ଚୀନ ଏଯାଏଁ ନିଜର ନିଷ୍ପତ୍ତି ପ୍ରକାଶ କରିନାହିଁ। ନମ୍ବର 23, ପ୍ରତି ମାସରେ ମିଳିବ 3000 ଟଙ୍କା। ପିଏମ୍ ଶ୍ରମଯୋଗୀ ମନଧନ ଯୋଜନାରେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକେ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କ ପାଇଁ ଭଲ ଯୋଜନା ରହିଛି। ଏହି ଯୋଜନାରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନାକୁ ଆରମ୍ଭ କରିବାକୁ ହେଲେ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 18 ବର୍ଷ ଯଦି ଆପଣଙ୍କୁ 2 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ନମ୍ବର 24, ପୁଣି ଭାଇରାଲ ହେଲେ ରାନୁ ମଣ୍ଡଳ। ଛଟ ପାଇଁ ପ୍ରସ୍ତୁତି ଏବେ ସାରା ଦେଶରେ ଆରମ୍ଭ ହୋଇସାରିଛି। ବିହାର, ଝାଡ଼ଖଣ୍ଡ ସମେତ କେତେକ ରାଜ୍ୟରେ ଏହି ପର୍ବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ପ୍ରତିବର୍ଷ ଛଟ ପୂଜା ଅବସରରେ ଭୋଜପୁରୀ ପ୍ରସିଦ୍ଧ ଗାୟକମାନେ ନୂଆ ନୂଆ ଗୀତ ରିଲିଜ୍ କରନ୍ତି। ରାନୁ ମଣ୍ଡଳଙ୍କ ନାମରେ ପ୍ରସିଦ୍ଧ ଏକ ଗୀତ ୟୁଟ୍ୟୁବରେ ଏବେ ଭାଇରାଲ ହେବାରେ ଲାଗିଛି। ୟୁଟ୍ୟୁବ୍ ଚ୍ୟାନେଲ ଦ୍ରମିଂ ମ୍ୟୁଜିକ୍ ୱାର୍ଲଡ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏହି ଗୀତ ଅପଲୋଡ଼ କରିଛି, ଯାହାକି ବେଶ ଭାଇରାଲ ହୋଇଛି। ନମ୍ବର 25, ସେମିଫାଇନାଲକୁ ଯିବ କି ଭାରତ, ଆଜି ଜଣାପଡ଼ିବ।
ଚଳିତ ଟି-20 ବିଶ୍ୱକପ୍ରେ ସେମିଫାଇନାଲ ଖେଳିବା ପାଇଁ ଭାରତକୁ କଷ୍ଟ କରିବାକୁ ପଡ଼ୁଛି। କାରଣ ଚଳିତ ବିଶ୍ୱକପ୍ ସେମିଫାଇନାଲ ଖେଳିବାକୁ ହେଲେ ଭାରତକୁ କିଛି ଚମତ୍କାରିତା ଆବଶ୍ୟକତା ରହିଛି। କାହିଁକିନା ଭାରତ ଟି-20 ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଥିଲା। ତେବେ ଆଜି ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ଯଦି ଏହି ମ୍ୟାଚ୍ରେ ଆଫଗାନିସ୍ତାନ ବିଜୟୀ ହୁଏ, ତାହେଲେ ଭାରତ ସେମିଫାଇନାଲକୁ ପହଞ୍ଚିବ। ନମ୍ବର 26, ନ୍ୟୁଜିଲାଣ୍ଡକୁ ଅଖତାରଙ୍କ ଚେତାବନୀ। ଆଜି ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ। ଭାରତ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଏହି ମ୍ୟାଚ୍ ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଶୋଏବ ଅଖତର। ଶୋଏବ ଅଖତର କହିଛନ୍ତି, ଯଦି ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ରେ ପରାଜୟ ବରଣ କରେ, ତେବେ ତାହେଲେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେବ। କାହିଁକିନା ଭାରତ ନ୍ୟୁଜିଲାଣ୍ଡ ପାଖରୁ ପରାସ୍ତ ହୋଇଛି। ନ୍ୟୁଜିଲାଣ୍ଡ ଜାଣି ଜାଣି ଏହି ମ୍ୟାଚ୍ରେ ପରାସ୍ତ ବରଣ କରିପାରେ। ନମ୍ବର 27, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 43,700 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,700 ଟଙ୍କା ରହିଛି। ଅନ୍ୟପଟରେ ଓଡ଼ିଶାରେ ମଧ୍ୟ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,000 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 49,180 ଟଙ୍କା ଛୁଇଁଛି।